ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ତୁଳସୀ ରଖି ଦେଉନାହାନ୍ତି, ପକେଟ ରଖି ଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ, ଏ ବଢ଼ିଆ ରହିଲା। ହାର୍ଟରେ ମନି ରଖୁଛେ, ଆମର ମନିଟା ଆମର ହାର୍ଟ ନୁହେଁ କି? ମାନେ ଆମେ ଆଜିକାଲି ମାନେ ଯେଉଁ କହନ୍ତି ନା କ'ଣ, heart is my money, money is my heart. ଆଚ୍ଛା, ମନି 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 କ'ଣ ସାଇନେଷ୍ଟ ଦ୍ୟାନ୍ ସନ୍ ସାଇନ୍, ଆଉ ଗୋଟେ କ'ଣ ସୁଇଟେଷ୍ଟ ଦ୍ୟାନ୍ ହନି। ହଉ, ତେଣୁ ତାକୁ ପକେଟେ ତୁଳସୀ ଆମେ ରଖିବା ତା ବଦଳରେ, ଆଉ କ'ଣ। ଆଚ୍ଛା, ବଢ଼ିଆ କଥା। ମହାପ୍ରଭୁଙ୍କ ଜିନିଷ ରହିଲେ ସେ ମନି ଆପେ ଆପେ ପଛକୁ ପଳେଇବ, ପର୍ସ ପୁରା ହେଇଯିବ।
ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା।
ଭଗବାନଙ୍କର ଇଏ ହେଉଛି ତୁଳସୀ ହେଉଛି ସବୁଠୁ ସର୍ବଶ୍ରେଷ୍ଠ। ମୋ ନାଁ ହେଉଛି ଅଶୋକ କୁମାର ସାହୁ, ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼, ଅଶୋକ କୁମାର ସାହୁ। ବୋଲଗଡ଼ର କେଉଁଠି?
ବୋଲଗଡ଼ ନା ପ୍ରପର ବୋଲଗଡ଼।
ପ୍ରପର ବୋଲଗଡ଼ ମାନେ ଆପଣଙ୍କର ଯେଉଁ ଆମ୍ବ ବଗିଚା ଅଛି, ସେ ସିଧାର ଯେଉଁ ରୋଡ଼ ଯାଇଛି ସେଇ ଭିତରକୁ?
ସେଇ ଯେଉଁ ବଣିଆ ସାହି, ବଣିଆ ସାହି ଆମର ଯେଉଁ ବୋଲଗଡ଼ରେ ଡିଭାଇଡ଼ ରୋଡ଼ ହେଇଯାଇଛି, ଗୋଟେ ନୟାଗଡ଼ ରୋଡ଼ ଗୋଟେ ଅଲଗା, ଆଉ ଗାଁ ଭିତରକୁ ଡାହାଣ ପଟେ ରୋଡ଼ଟା, ଜଗନ୍ନାଥ ମନ୍ଦିର ପାଖାପାଖି ଘର। ଆଉ ଆଜ୍ଞା।
ଜଗନ୍ନାଥ ମନ୍ଦିର ପାଖ। ସାର୍ଙ୍କର ଜଗନ୍ନାଥ ମନ୍ଦିର ପାଖାପାଖି। ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ନାଇଁ, ଦର୍ଶନ ମୁଁ ଆଗରୁ ଆସେ ସଦାବେଳେ, ଆଜି ତ ଏଇଠି ପ୍ରଥମ କରି ଆସିଛି। ପୁଣି ଯିବି ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବି। ବହୁତ ମୁଣ୍ଡିଆ ମାରିଛି ଠାକୁରଙ୍କୁ, ଆଜି ଟିକେ ଯିବି ଠାକୁରଙ୍କୁ ଦର୍ଶନ କରିକି ଆସିବି। ବହୁତ ଖୁସି ଲାଗୁଛି। ଆଉ
କ'ଣ କ'ଣ ଅନୁଭୂତି ଅଛି କୁହନ୍ତୁ?
ହଁ ଆଜ୍ଞା, ମୋର ଅନୁଭୂତି ଅଛି, ଥରେ ଏମିତି ଘରେ ପରିବାର ସହ ସମସ୍ତେ ଯାଉଥିଲୁ କାଳିଜାଇ। କାଳିଜାଇ ସେ ଠାକୁରଙ୍କ ପାଖରେ ବୁଲିକି ମନ୍ଦିର ଦେଖି ସାରିକି ଫେରିଲା ବେଳକୁ ମୋର ମନେ ପଡ଼ୁଛି ଟିକେ ମେଘ-ପବନ ଆସିଲା ଭଳିଆ ଲାଗିଲା ଏବଂ ଡଙ୍ଗା ବି ଟିକେ ମାନେ ପୁରା ତଳକୁ ପୁରା କରକୁ ଲାଗିଯାଉଥାଏ ପାଣି ପୁରା। ସେତେବେଳେ ଏତେ ଡର ଲାଗୁଥାଏ, ମୋ ପୁଅ ବି ପୁରା କାନ୍ଦି ପକାଉଥାଏ, ଡାଡ଼ି ମରିଯିବି ମରିଯିବି ଏମିତି କହିକି ଜବର କାନ୍ଦୁଥାଏ। ତଥାପି ମୁଁ ଭଗବାନଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ ମୋ ପୁଅକୁ ଉଦ୍ଧାର କରିବ। ଆମେ ସମସ୍ତେ ପରିବାର ଯାକ ଆସିଛୁ, ପ୍ରଭୁଙ୍କୁ ଡାକିଲୁ। କିନ୍ତୁ ମୋର ମନେ ପଡ଼ୁଛି ପ୍ରଭୁ ଆମକୁ ଠିକରେ ଭଲରେ ଆଣିକି ମଧ୍ୟ କୂଳରେ ପହଞ୍ଚାଇଲେ। ଏଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ତେଣୁ ଠାକୁର।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବୋଲଗଡ଼ରେ ଲୁଗା ଦୋକାନ କରିଛି, ସାଇରାମ କ୍ଲଷ୍ଟର।
ପୁରା ବଜାର ଉପରେ। ଆରେ ବା, ଭେରି ଗୁଡ୍। କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 92 ମସିହାରୁ ମୁଁ ଦୋକାନ କଲିଣି, 1992 ମସିହାରୁ ଆଜ୍ଞା।
ମାନେ ଆପଣଙ୍କର ପିଲାବେଳୁ ବ୍ୟବସାୟ?
ହଁ, ମୁଁ ଯେତେବେଳେ କଲେଜ କ୍ୟାରିୟର ଶେଷ ହେଲା, ମୁଁ ସମୟ କିଛି ନଷ୍ଟ ନ କରିକି ସାଙ୍ଗେ ସାଙ୍ଗେ ମୋର ଇଚ୍ଛା ଥିଲା ମୁଁ ଲୁଗା ଦୋକାନଟେ କରିବି ବୋଲି। ତେଣୁ ସେଇଥରଠୁ ମୁଁ ସାଙ୍ଗେ ସାଙ୍ଗେ ବି ଆରମ୍ଭ କରିଛି।
ନିଜେ ଆରମ୍ଭ କଲେ ନା ବାପାଙ୍କ ଅମଳରୁ?
ନାଇଁ, ବାପା ମୋର ଆକ୍ଚୁଆଲି ଗୋଟେ କଥା ଆପଣଙ୍କୁ କହିବି, ମୋର ନିଜ ଘରଟା ହେଉଛି ବାଙ୍କି, ମୋର ଘରଟା ହେଉଛି ବାଙ୍କି ପାଟପୁର। କିନ୍ତୁ ମୁଁ ପିଲାବେଳୁ ମାମୁଁଙ୍କ ଘରୁ 1.5 ବର୍ଷ ରହିଥିଲି, ପିଲାଙ୍କ ବେଳୁ ମାମୁଁ ଘରକୁ ଆସିକି ପୁଅ ହେଇକି ରହିଯାଇଥିଲି। ଆଉ ତେଣୁ ମାମୁଁ ତ ପାଠ ସାଠ ପଢ଼େଇକି ମଣିଷ କରିଛନ୍ତି। ଆଉ ତାପରେ ସେଠୁ ମୁଁ ଆକୁ ବି ମାମୁଁକୁ ବି ବାପା ବୋଉ ମୁଁ ଡାକିଛି। ଆଉ ତେଣୁ ସେଇଦିନଠୁ ରଖିଲି। ମୋ ନିଜ ବାପା ବୋଉ 2 ଜଣ ଯାକ ଚାଲିଗଲେଣି, ଆଉ ଭାଇମାନେ ସମସ୍ତେ ଅଛନ୍ତି, ପାଟପୁରରେ ସମସ୍ତେ ଅଛନ୍ତି। ମୁଁ କିନ୍ତୁ ମାମୁଁଙ୍କ ପାଖରେ ବୋଲଗଡ଼ରେ ରହୁଛି। ଆଉ ଆଜ୍ଞା, ବୋଲଗଡ଼ରେ ସେଟଲ୍ ଆଜ୍ଞା।
ସେଇ ଦିନଠୁ ଆପଣ ମନ ଭିତରେ ଗୋଟେ ଥିଲା ଯେ ମୁଁ ନିଜ ସ୍ୱାଧୀନର କିଛି କାର୍ଯ୍ୟ କରିବି ଆଉ ନିଜେ ନିଜେ ଆତ୍ମନିର୍ଭରଶୀଳ ହେବି, ଯାହାଫଳରେ କି ଆପଣ ଦେଖିଲେ ଯେ ଦୋକାନ ଖଣ୍ଡେ କରିକି ମହାପ୍ରଭୁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ସୁନ୍ଦର କଥା। ଆତ୍ମନିର୍ଭରଶୀଳ ହେବା ନିହାତି ଦରକାର ବି, କାରଣ ଆମେ ଯେଉଁ ଭାବୁଛେ ଗୋଟେ ପାଠଶାଠ ପଢ଼ିକି ଚାକିରି ବାକିରି କରିବା, ଆରେ ଚାକିରି ବାକିରି ଯଦି ଆମେ ଘରୋଇ ସେକ୍ଟରରେ କରୁଛେ, ସେ ବି ତ ଜଣେ ବ୍ୟବସାୟୀ ନା, କ'ଣ ବଡ଼ କଥା ଅଛି? ଆମେ ଯେଉଁଠି ଚାକିରି କରୁଛେ ପ୍ରାଇଭେଟ୍ କମ୍ପାନୀ, କ'ଣ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛେ, ଆଉ ତାହେଲେ ପ୍ରାଇଭେଟ୍ କମ୍ପାନୀ ମାନେ ତାଙ୍କର ବି ସେ ଗୋଟେ ବ୍ୟବସାୟ। ଆଉ ତେଣୁ ଆମେ ଏଠି ନିଜର ବ୍ୟବସାୟ ଯଦି କିଛି ଆରମ୍ଭ କଲେ କ୍ଷତି କ'ଣ? ଅନେକ ଲୋକଙ୍କର ମାନସିକ ଧାରଣା ମୁଁ ଏତେ ପାଠ ପଢ଼ିଲି ଚାକିରି କରୁନି, କିନ୍ତୁ ଚିନ୍ତା କରିବା ଦରକାର ଯେ ଆତ୍ମନିର୍ଭରଶୀଳ ଯଦି ହେବାକୁ ଆମେ ଚେଷ୍ଟା କରିବା, କେତେ ପିଲାଙ୍କୁ ଆମେ ଚାକିରି ବି ରଖିବା, ଦରମା ଦେଇପାରିବା। ଆଉ ସଦାବେଳେ ମାସ ଶେଷରେ ଏମିତି ହାତ କାହିଁ ବଢ଼େଇବା, ଏମିତି ହାତ କରିବା ପାଇଁ କାହିଁ ଚେଷ୍ଟା ନ କରିବା? ହଁ,
ନିଶ୍ଚିତ ଆଜ୍ଞା, ଠିକ୍ କଥା ଏଇଟା। ସବୁଥିରେ ପ୍ରଭୁଙ୍କର କୃପା ବି ନିହାତି ଦରକାର। ଯାହା ହେଲେ ବି ତାଙ୍କ ନାଁ ନ ଧରିଲେ କିଛି କରିହେବ ନାହିଁ ଜୀବନରେ। ଯେତେ ଆମେ ପାଠ ପଢ଼ିବା, ଯେତେ ଯାହା କଲେ ବି ସୁଦ୍ଧା, ସାଧାରଣ ଆପଣ ଦେଖନ୍ତୁ, ଡାକ୍ତରଟିଏ ଅପରେସନ୍ କରିସାରିଲା ପରେ ମଧ୍ୟ ସେ ଶେଷରେ ଆସିକି କହୁଛି ପରିବାର ଲୋକଙ୍କୁ ଯେ ଠାକୁରଙ୍କ ଉପରେ ଭରସା କରନ୍ତୁ, କାରଣ ସିଏ ହିଁ ରଖିବେ। ଆଉ ତେଣୁ ସିଏ ବି ଯେଉଁଠି ସାହସ ଠାକୁରଙ୍କ ଉପରେ ରଖୁଛି, ଆମେ କାହିଁ ନ ରଖିବା? ତେଣୁ କଥାଟା ହେଉଛି ଏଇଆ, ଆଉ କ'ଣ, ଠାକୁରଙ୍କ ପ୍ରଭୁଙ୍କର ଆଶୀର୍ବାଦ ସଦାବେଳେ ନିହାତି ଆବଶ୍ୟକ ଅଛି, ନହେଲେ ମଣିଷ ଜୀବନରେ କେବେ ବି ଉନ୍ନତି କରିପାରିବ ନାହିଁ। ଏଇଟା ମୋର ଦୃଢ଼ ସତ୍ୟ ଆଜ୍ଞା।
ଆଚ୍ଛା, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଯେକୌଣସି ଧର୍ମର ଲୋକ ବି ହୁଅନ୍ତୁ ନାହିଁ କାହିଁକି, ପ୍ରତ୍ୟେକ ଜଗନ୍ନାଥଙ୍କ ଉପରେ ଖାଲି ଥରୁଟିଏ ଜଗନ୍ନାଥ ବୋଲି ତୁଣ୍ଡରେ ନେଇଯାଆନ୍ତୁ, ଆପଣଙ୍କ ଯେତେ ବଡ଼ ସମସ୍ୟା ଥିଲେ ବି ସୁଦ୍ଧା ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଏହା ମୋର ତ୍ରିବାର ସତ୍ୟ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଏତିକି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଖାଲି ଯେକୌଣସି ସମସ୍ୟା ଆସୁ ଆପଣଙ୍କର, ଏଇଟା ନିଶ୍ଚିତ ମୁଁ କହୁଛି ଆଜ୍ଞା।
କାଳିଜାଇ କଥାଟି ତ କହିଲେ, ଆଉ କିଛି ସମସ୍ୟା ମହାପ୍ରଭୁ ଦୂର କରିଛନ୍ତି?
ନିଶ୍ଚିତ ଆଜ୍ଞା, ବହୁତ ସମସ୍ୟା। ତାଙ୍କ ନାଁ ନେଇକି ତ ସବୁ କାମ କରିହୁଏ, ତାଙ୍କ ନାଁ ନେଇକି ତ ସବୁ କଥା କରିହୁଏ।
ଆଜ୍ଞା।
ବ୍ୟବସାୟକୁ ନେଇକରି କିଛି?
ହଁ, ବ୍ୟବସାୟ ତ ମୁଁ ସକାଳେ ଆସିଲା ମାନେ, ସକାଳୁ ଉଠିଲା ମାନେ ତାଙ୍କ ନାଁ ନେବି ଏବଂ ଜଗନ୍ନାଥ ଟିଭି ଆଗ ଲଗେଇବି, ତାଙ୍କୁ ଆଗ ଦେଖିବି। ଦ୍ୱାର ଫିଟା ହେଇନଥିବ, ତାପରେ ସେଠୁ ଅପେକ୍ଷା କରିକି ରହିବି, ଦ୍ୱାର ଫିଟା ହେବ, ମଙ୍ଗଳ ଆଳତୀ ନିଶ୍ଚିତ ଦେଖିବି। ଏଥିରେ ଭାବିବାର ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ, ମଙ୍ଗଳ ଆଳତୀ ନିଶ୍ଚିତ ଭାବରେ ମୁଁ ଦେଖିବି। ଆଉ ଏମିତି ହେଉଛି ଠାକୁରଙ୍କର ଅନୁଭୂତିକୁ ବହୁତ କଥା ଅଛି, ଆଉ କ'ଣ କହିପାରିବି ଆଜ୍ଞା।
ବାସ୍ତବରେ ବହୁତ କଥା ହିଁ ଥାଏ, ଆଉ ସମୟ ପଡ଼ିଲେ ଠିକ୍ ସମୟରେ ବେଳେବେଳେ ମାନେ ମନେ ବି ପଡ଼େନି। ବାସ୍ତବ ଠିକ୍ କଥା।
ତାଙ୍କରି ଯୋଗୁଁ ତ ମଣିଷ ସୃଷ୍ଟି। ତେଣୁ ଜିନିଷ ହେଉଛି କଥା, ଆମେ ଯାହା ବି ଦେଖୁଛେ ବର୍ତ୍ତମାନ, ଯାହା ବି ଚାଲୁଛେ, ଯାହା ବି ନିଶ୍ୱାସ ନେଉଛେ, ସବୁ ତାଙ୍କରି ହିଁ ସୃଷ୍ଟି, ତାଙ୍କରି ବିଧାନ। ତେଣୁ ତାଙ୍କୁ ଛାଡ଼ିଲେ ଆମେ ପ୍ରକୃତରେ ବଞ୍ଚିପାରିବା ନାହିଁ, ଏଇଟା ମୁଁ ନିଶ୍ଚିତ ସତ୍ୟ।
ବାସ୍ତବରେ ଗୋଟେ ଭଲ କଥାଟିଏ, ସବୁ ତାଙ୍କରି ଦାନ। ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ବାସ୍ତବରେ କ'ଣ ଦେଇନାହାନ୍ତି? ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଉଠିଲା ମାନେ ଆଗ ଠାକୁରଙ୍କୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିବି, ତାପରେ ଆସିବି, ଆଗ ସାଙ୍ଗେ ସାଙ୍ଗେ ଟିଭିଟି ଲଗେଇବି। ଟିଭିଟି ଲଗେଇଲା ପରେ ମୋ ସ୍ତ୍ରୀ ବି ଆଜ୍ଞା ବହୁତ, ସେ ଠାକୁରଙ୍କ ଏତେ ପ୍ରେମ, ଠାକୁରଙ୍କ ପାଖରେ ଏତେ ଭକ୍ତି, ସେ ଛାଡ଼ିକି ବି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ସେ କ'ଣ ତା ସେ ଆଜି ବି ଆସିଲାନି, ଠାକୁରଙ୍କ ଉପରେ କ'ଣ ଅଭିମାନ କରିଛି କ'ଣ, ଠାକୁର ତା କଥା ବୁଝିନାହାନ୍ତି। ତେଣୁ ସେ ତାର ଗୋଟେ ମନରେ କ'ଣ ଗୋଟେ ଅଭିମାନ ଅଛି। ମୁଁ ଯେତେ ଡାକିଲି, ମୁଁ କହିଲି ଆସ ଯିବା, ଆସ ଯିବା, ଆସ ଯିବା, ନାହିଁ ଗଲା, ଆସିଲାନି।
ହଁ, ଇଏ ଭାବଭକ୍ତିର କଥା। ଅଭିମାନ କରିବା, ମାନ ଅଭିମାନ ଯଦି କରିବା ତା ଉପରେ କରିବା, ଆଉ କାହା ଉପରେ କରିବା? ଆଉ କାହା ଉପରେ କରି କିଛି ଲାଭ ନାହିଁ। ବାସ୍ତବରେ ସେ ତାଙ୍କ କଥା ଯେତେବେଳେ ବୁଝିବେ, ତାଙ୍କ ଅଭିମାନ ଦୂର କରିବେ, ସେତେବେଳେ ସେ ଆସିବେ। କାରଣ ଏମିତି ରାଧାରାଣୀ ଅଭିମାନ କରିଥାନ୍ତି। ହଁ।
କହିକି ବି ଯାଇଛନ୍ତି। ହଁ, ଆଗରୁ ଥରେ ଆମର ଯେଉଁ ସଦାଶିବ ସାହୁ ଯିଏ ଅଛନ୍ତି, ତାଙ୍କ ପାଖରେ, ଶେଷଦେବ ସାହୁ, ତାଙ୍କ ପାଖରେ ବି ଥରେ ଆସିକି ଅନୁଭୂତି କହିକି ଯାଇଛନ୍ତି ଆଜ୍ଞା।
ଆଉ ଆସିଛନ୍ତି, ଦର୍ଶନ କରିଛନ୍ତି। ଆପଣ ଦୋକାନରେ ଗୋଟେ ଟିଭି ଲଗେଇ ଦେଉନାହାନ୍ତି?
ହଁ, ଦୋକାନ ମୁଁ ସଦାବେଳେ ଟିଭିରେ, ଏଇ ଯେଉଁ ମୋବାଇଲରେ ସଦାବେଳେ ଲଗେଇକି ଦେଖିଦିଏ ତ, ତେଣୁ ମୋବାଇଲ ସଦାବେଳେ ମୁଁ ଲଗେଇକି ଲଗେଇକି ସଦାବେଳେ ଅନ୍ କରିକି ରଖିଥାଏ ଆଜ୍ଞା।
ମୋବାଇଲଟା ପାଖରେ ଥାଏ ଆଉ
ସଦାବେଳେ ତ ହରେକୃଷ୍ଣ ମନ୍ତ୍ର ଦୋକାନରେ ନିଶ୍ଚିତ ଭାବରେ ବାଜିବ।
ଏବେ ତ ସିଜିନ୍ ଆସିଯାଇଛି, ବାହାଘର ଫାହାଘର ସିଜିନ୍, ସମୟ ତ କମ୍ ମିଳୁଥିବ।
ନାଇଁ, କିଛି ନାହିଁ, ତଥାପି ଚଳୁଛି, କିଛି ଅସୁବିଧା। ସିଏ ତ ତାର ଟିଭି ଲାଗିଥିବ, ନଜର ଠାକୁରଙ୍କର କାନରେ ପଡ଼ିବ। ଆଉ ଯେତେ ଯାହା କଲେ ବି ସୁଦ୍ଧା ତାଙ୍କ ଜିନିଷ ଗୀତରେ ନିଶ୍ଚିତ ଭାବରେ।
ବେପାରଟା ଠିକ୍ ଚାଲିଛି?
ହଁ ଆଜ୍ଞା, ହଁ ଆଜ୍ଞା।
ମହାପ୍ରଭୁ କରନ୍ତୁ ଏମିତି ଚାଲିଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ।